ସାମ୍ବାଦିକମାନଙ୍କର ଗୋଟେ ଲକ୍ଷ୍ମଣ ରେଖା ଥାଏ, ଆପଣ ଲକ୍ଷ୍ୟ କରୁଛନ୍ତି କି ଲକ୍ଷ୍ମଣ ରେଖା ବିଚ୍ୟୁତ ହେଉଛନ୍ତି ନିଆଳି ଅଞ୍ଚଳରେ, ସେମିତି କିଛି ଅଭିଯୋଗ ଆସୁଛି?
ଶୁଣନ୍ତୁ, ଆପଣ ହେଲେ ସାମ୍ବାଦିକ, ଯଦି ଠିକ୍ କହିବା ଠିକ୍, ଆପଣମାନେ ବିଚାର କରିବେ। ଆପଣ ସାମ୍ବାଦିକ ହେଲା ମଧ୍ୟ ଜଣେ ମଣିଷ, ମଣିଷର ଗୋଟେ ଲକ୍ଷ୍ମଣ ରେଖା ଥାଏ। ତେଣୁ ସାମ୍ବାଦିକମାନଙ୍କ କଥା ଖାଲି ନୁହେଁ, ଗୋଟେ ମଣିଷର ଲକ୍ଷ୍ମଣ ରେଖା ଅଛି। ଯେଉଁ ମଣିଷ ଲକ୍ଷ୍ମଣ ରେଖା ଟପିଯାଏ, ସେ ସାମ୍ବାଦିକ ହୁଅନ୍ତୁ, ସାମ୍ବାଦିକ କ'ଣ ଗୋଟେ ମାନେ ଭଗବାନ ନା କ'ଣ କିଛି? ଏ ମଣିଷ ସାମ୍ବାଦିକ ହେଇଛି, ଜଣେ ମଣିଷରୁ ଡାକ୍ତର ହେଇଛି, କିନ୍ତୁ ତାର ଯେଉଁ ନୈତିକତା, ତାର ଯେଉଁ ପେସା, ତା ଦେହରୁ ସେ ଯଦି ବିଚ୍ୟୁତ ହୁଏ, ତାହାକୁ ଧରାଯିବ ଯେ ଏହା ସାମ୍ବାଦିକ ବା ଡାକ୍ତର କିମ୍ବା ଜଣେ ସାଧାରଣ ନାଗରିକର ନୈତିକତାର ବାହାରେ ଏବଂ ଲକ୍ଷ୍ମଣ ରେଖା ବାହାରେ।
ଏମାନଙ୍କ ଯୋଗୁଁ ଅନ୍ୟ ଯେଉଁ ସାମ୍ବାଦିକମାନେ ଯେ କାମ କରୁଛନ୍ତି ଠିକ୍ ଭାବରେ, ସେମାନେ ବଦନାମ ହେଉନାହାନ୍ତି ଏ କ୍ଷେତ୍ରରେ?
ନାଇଁ, ଆପଣ ତ ବା କହିଲି ଗୋଟେ, ଆପଣଙ୍କର ଏଇ ଗୋଟିଏ ନୁହଁ, ଆପଣଙ୍କର କିଛି ଲୋକ ଅଛନ୍ତି ସବୁ ସମାଜରେ। ସେ ଡାକ୍ତର କିଛି ଖରାପ ଅଛନ୍ତି, ଯାହାକୁ ଡାକ୍ତର ସମାଜ ବଦନାମ ହେଉଛି। କିଛି ଅଛନ୍ତି ସାମାଜିକ ଲୋକ, ତାଙ୍କ କାର୍ଯ୍ୟ ଯୋଗୁଁ ସମାଜ ବଦନାମ ହେଉଛି। ଏବଂ ସେଇଭଳି ସାମ୍ବାଦିକ ଯେଉଁମାନେ ଅଛନ୍ତି, ଯେଉଁମାନେ ଆପଣମାନଙ୍କ ଜାଣିବା ବିଷୟରେ ଆମେ ଆପଣ ଯାହା ପଚାରୁଛନ୍ତି ବୁଝୁଛି, ସେମାନେ ଖରାପ ଥିଲେ, ଏବେ ଖରାପ ଅଛନ୍ତି, ତେଣୁ ତାକୁ କହି କିଛି ଲାଭ ହେବନି।
ଏଇଭଳି କଥାକୁ ନିନ୍ଦା କରିବା କଥା ଆବଶ୍ୟକତା?
ନିନ୍ଦା ନିଶ୍ଚିତ, ଆମେ ତ ଯେକୌଣସି କଥାକୁ ନିନ୍ଦା କରୁ। ଯିଏ ଭଲ ବାଟ ନଯିବ, ଯେଉଁ ବ୍ୟକ୍ତି ବୃତ୍ତିରେ ଥାଉ, ଯଦି ଠିକ୍ ବାଟ ନଯିବ, ସେ ନିଶ୍ଚୟ ନିନ୍ଦନୀୟ ଏବଂ ତାକୁ ଆମେ ଦୃଢ଼ ହସ୍ତରେ ଦୃଢ଼ ଭାବରେ ନିନ୍ଦା କରିବୁ।
NK Media. Like, share and subscribe.